ସହିଦଙ୍କ ପରିବାରକୁ ଭେଟିଲେ ସାଂସଦ ରୁଦ୍ର ପାଣି। ଗତ ୯ ତାରିଖ ଦିନ କାର୍ଯ୍ୟରତ ଯବାନ ହଠାତ୍ ଅସୁସ୍ଥ ହୋଇ ସହିଦ ହୋଇଯାଇଥିଲେ। ଗତ ୧୧ ତାରିଖ ଦିନ ସହିଦଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମମାଟି ବାଙ୍ଗୁରସିଂହ ଗାଁକୁ ଅଣାଯାଇ ଗ୍ରାମର ସ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତେବେ ଖବର ପାଇ ଦୌଡ଼ି ଆସିଥିଲେ ସାଂସଦ ରୁଦ୍ରନାରାୟଣ ପାଣି। ସେ ବାଙ୍ଗୁରସିଂହ ଗାଁକୁ ଯାଇ ସହିଦଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ତାଙ୍କ ସହିତ ବିଧାୟିକାଙ୍କ ପ୍ରତିନିଧି ସନ୍ତୋଷ ନାୟକ, ଓଡ଼ାପଡ଼ା ମଣ୍ଡଳ ସଭାପତି ଶିବଶକ୍ତି ମହାନ୍ତି, ରଞ୍ଜିତ ନାୟକ, ପ୍ରଦୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବାଙ୍ଗୁରସିଂହ ଗାଁରେ ଥିବା ରାସ୍ତା ସମସ୍ୟା, ବିଦ୍ୟାଳୟରେ ଜଗୁଆଳି ନଥିବାରୁ ଚୋରି ହେଉଥିବା ସମ୍ପର୍କରେ ଗ୍ରାମବାସୀମାନେ ସାଂସଦଙ୍କୁ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି ସାଂସଦ। ଓଡ଼ାପଡ଼ାରୁ ବୀଣା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ